ଭଗବାନଙ୍କ ଆଶୀର୍ବାଦ କହିବି, ଲୋକମାନଙ୍କର ଏଇ ଭଲ ପାଇବା ପାଇଁ ଆମେ ଫିଲ୍ମଟି କରୁ। ଏତେ 50-51 ଦିନର ଯେଉଁ ପରିଶ୍ରମଟି, ଏଇଥିପାଇଁ, ଏଇଟା ହିଁ ଦେଖିବା ପାଇଁ ଆମେ କରିଥାଉ। ଆଉ ବହୁତ ଖୁସି ଲାଗେ ଯେତେବେଳେ ଫିଲ୍ମଟା ଦର୍ଶକମାନଙ୍କର ମନକୁ ଛୁଏଁ, ବହୁତ ଖୁସି ଲାଗେ। ଆଶା କରୁଛି ଏଇ ଫିଲ୍ମଟି ଯେତିକି ନିଖୁଣ ଭାବରେ ବନା ହେଇଛି, ଯେତିକି ଯତ୍ନ ନେଇକି ବନା ହେଇଛି, ଭଲ ତ ଲାଗୁଛି। ଯେଉଁମାନେ ଦେଖିନାହାନ୍ତି ବି ଦେଖନ୍ତୁ, ସମସ୍ତଙ୍କ ପାଖରେ ଫିଲ୍ମଟି ପହଞ୍ଚୁ, ସେତିକି ମୋର ଇଚ୍ଛା। ନାଇଁ, ଓଡ଼ିଆ ଫିଲ୍ମ ଲୋକ ପସନ୍ଦ କରୁଛନ୍ତି, ଏଇଟା ବହୁତ ଭଲ ପାଇବା ଦେଉଛନ୍ତି। ଆଗକୁ ଆହୁରି ଏମିତି ଭଲ ଭଲ ଫିଲ୍ମ ଆସୁ, ଆହୁରି ଭଲ ପାଇବା ମିଳୁ, ସେଇଟା ମୋ ଦରକାର। ସବୁ ଫିଲ୍ମ ଭିନ୍ନ, ସବୁ ଫିଲ୍ମ ଗୋଟେ ତା ନିଜ ପାଥ୍ ନେଇକି ତିଆରି ହୁଏ। ଆମେ ଯେତେବେଳେ ଫିଲ୍ମଟି ବନଉ, ରେକର୍ଡ଼ କଥା କେବେ ଭାବିକି ବନଉନି, ଭଲ ଫିଲ୍ମଟେ ବନେଇବା ପାଇଁ ଚେଷ୍ଟା କରୁ। ଭଲ ଫିଲ୍ମଟି ବନେଇଛୁ, ବାକି ଫିଲ୍ମ ତା ପାଥ୍ ନେଇକି ଆସିଛି। ଏଇଟା ମୁଁ ସବୁବେଳେ ଆଶୀର୍ବାଦ ବୋଲି ଭାବେ, ଲୋକଙ୍କ ଭଲ ପାଇବାଟାକୁ ଗୋଟେ ରେସ୍ପନ୍ସିବିଲିଟି ବୋଲି ଭାବେ। ବହୁତ ଖୁସି ଯେ ଗୋଟେ ହିନ୍ଦୀ ଫିଲ୍ମର ଫୁଟଫଲ୍ ଯେତିକି, ବାହୁବଲି, ପୁଷ୍ପା ଭଳିଆ ଯେମିତି ଫୁଟଫଲ୍ ଅଛି, ସେମିତି ଆମର ଓଡ଼ିଆ ଫିଲ୍ମର ଗୋଟେ ଫୁଟଫଲ୍ ହେଉଛି। ଏଇଟା ଖାଲି ଆମ ଫିଲ୍ମ ପାଇଁ ନାହିଁ, ଏଇଟା ସବୁ ଓଡ଼ିଆ ଫିଲ୍ମ ପାଇଁ ଭଲ। ଖାଲି ଫାଦର୍ସ ଡେରେ ବାପାଙ୍କ କଥା ମନେ ପଡ଼େନି ମୋତେ, ସବୁଦିନ ବାପାଙ୍କ କଥା ମନେ ପଡ଼େ। ମୁଁ କହିଛି ଯେମିତି ମୋର ପ୍ରତ୍ୟେକଟି କାମରେ ନା ମୋର ବାପାଙ୍କ କଥା ମନେ ପକେଇକି ହିଁ କାମ କରିବି। Thank you, thank you so much.